ବର୍ତ୍ତମାନ ଚାନ୍ଦା ଆଦାୟରେ ସାର୍ ବ୍ୟସ୍ତ ଅଛନ୍ତି ବୋଲି।
ସଭାପତି କାହିଁକି ପିସିସି ସଭାପତି ଫୋକସକୁ ଏତେ ଭୟ କରୁଛନ୍ତି?
ଫୋକସ ପ୍ଲସକୁ ଦେଖି ଫେରାର ମାରିଲେ ଭକ୍ତ ଦାସ। 2 ଦିନର କାର୍ଯ୍ୟକ୍ରମ ଗୋଟିଏ ଦିନରେ ସରିଗଲା। ଭକ୍ତ ଦାସ ପିସିସି ମୁଖିଆ ଢେଙ୍କାନାଳ ଗସ୍ତ ବେଳେ ଫୋକସ ପ୍ଲସ ବୁମ୍କୁ ଦେଖି ଫେରାର ହୋଇଯାଇଛନ୍ତି ଏହି ହାରୁ ନେତା। ପିସିସି ସଭାପତି ହେବାର ଏତେ ଦିନ ପରେ ବି ଭକ୍ତଙ୍କୁ ତ ବରିଷ୍ଠ ନେତା ଭରସା କରିପାରୁନାହାନ୍ତି। ତା ସତ୍ତ୍ୱେ ଗଣମାଧ୍ୟମ, ବିଶେଷ କରି ଫୋକସ ପ୍ଲସ ବୁମ୍କୁ ଦେଖି ଭୟ କରୁଛନ୍ତି ପିସିସି ସଭାପତି। ଭକ୍ତ ଦାସ ଢେଙ୍କାନାଳର ଗନ୍ଦିଆ ଯିବାବେଳେ ବାଟରେ ଅଟକିଥିଲେ। ଏହି ସମୟରେ ଭକ୍ତ ଦାସଙ୍କ ମୁହଁରେ ଗନ୍ଦିଆ ନାଁ ତ ପଶୁନଥିଲା, କିନ୍ତୁ ଫୋକସ ପ୍ଲସର ପ୍ରଶ୍ନରେ ଘାଇଲା ହୋଇଥିଲେ ପିସିସି ମୁଖିଆ। ସାଧାରଣ ଜନତାଙ୍କ ପ୍ରଶ୍ନ ପଚାରିବା ବେଳେ ଘାବରାଇ ଯାଇଥିଲେ। ଲୋକଙ୍କ ପ୍ରଶ୍ନରେ ଫୋକସ ପ୍ଲସକୁ ଗାଳି ଦେଇଦେବାକୁ ପଛାଇ ନଥିଲେ। ଏକ ପ୍ରତିଷ୍ଠିତ ହୋଟେଲରେ ରହି କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ନେଇ ପ୍ରଶ୍ନରେ ରାଗି ଯାଇଥିଲେ ଭକ୍ତ। ବେଦାନ୍ତଠୁ ଟଙ୍କା ନେଉଥିବା ଅଭିଯୋଗ ହେଉଥିଲେ ବି ଏମିତି ଏକ ପ୍ରଶ୍ନରେ ହଠାତ୍ ରାଗି ଯାଇଥିଲେ ଭକ୍ତ ଦାସ।
ନା।
ଗନ୍ଦିଆ।
ଗନ୍ଦିଆରେ ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି, ସେଠିକୁ ଯାଉଛି।
ଜନଜାଗରଣ
ସାମାଜିକ ନ୍ୟାୟ ପାଇଁ।
ଯାହା ଅଭିଯୋଗ ହଉଛି ଆଜ୍ଞା।
ତମ ଚ୍ୟାନେଲ ଦଉନଥିଲି। ତମେ କହୁଛ, ମୁଁ କହିଦେଲି ତମ ଚ୍ୟାନେଲ ଏସବୁ ଜିନିଷ କହିଛି, ଯାଇକି ଇନକ୍ୱାରି କର।
ସାର୍, ଯାହା ଅଭିଯୋଗ ସାର୍ ଆସୁଛି, ଅଭିଯୋଗ
ତମେ କରୁଛ, ତମେ ଫାର୍ଷ୍ଟ ଟାଇମ୍ ତମକୁ ମୁଁ କହୁଛି, ତାପରେ ଏଇଟା ତମ ଚ୍ୟାନେଲ ଏସବୁ କରିଛି।
ଆଜ୍ଞା।
ତମେ ଧନ୍ୟ ହେବା କଥା, ତଥାପି ମୁଁ କହିଲି।
ନାଇଁ ସାର୍, ଆମର କାର୍ଯ୍ୟ ହଉଛି ଯାହା ଅଭିଯୋଗ
ନା, ତମର କାର୍ଯ୍ୟ ହଉଛି ବ୍ଲାକମେଲିଂ କରିବା।
ଗନ୍ଦିଆରେ ବି ଘାଇଲା ଭକ୍ତ, କର୍ମୀଙ୍କ ଗହଣରେ ଲୁଚିଲେ। ସବୁଠାରୁ ବଡ଼ କଥା ହେଲା, ଗନ୍ଦିଆରେ ଗଣମାଧ୍ୟମକୁ ସାମ୍ନା କରିପାରିନଥିଲେ ପିସିସି ସଭାପତି। କର୍ମୀଙ୍କ ଗହଣରେ ରହିଥିଲେ। ଫୋକସ ପ୍ଲସ ପ୍ରତିନିଧିଙ୍କୁ ସାମ୍ନା କରିବାକୁ ଡରିଥିଲେ। ନିଜ ଦଳର ନେତା ଓ କର୍ମୀଙ୍କ ଉପରେ ନିୟନ୍ତ୍ରଣ ନାହିଁ। ଦଳରେ ପ୍ରଭାବ କମୁଥିବା ବେଳେ ବୟାନବାଜିରେ ବ୍ୟସ୍ତ ରହୁଛନ୍ତି ଭକ୍ତ ଦାସ। ସଂଗଠନ ପଛେ ଚୁଲିକି ଯାଉ, କିନ୍ତୁ ବଡ଼ ବଡ଼ କମ୍ପାନୀଙ୍କ ଠାରୁ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ଆସୁଛି।
ଫୋକସକୁ କାହିଁକି, ମୁଁ କହିବା କଥା, ଏପଟେ ଆମେ କିଛି କ୍ୱେଶ୍ଚିନ୍ କରିନଥିଲୁ।
ଠିକ ଅଛି, ଆପଣ କରିନାହାନ୍ତି, ଠିକ ଅଛି, ଆମେ ଆମ ତରଫରୁ ଭୁଲ ମାଗୁଛୁ।
ଫୋକସ ସବୁବେଳେ ସତ୍ୟକୁ ସାମ୍ନାକୁ ଆଣୁଛି।
ସତ୍ୟକୁ ସାମ୍ନାକୁ, ଆମେ ବି ସତ୍ୟକୁ
ଆପଣ କାହିଁକି ସେଟା ଭାବୁଛନ୍ତି? ଦେଖନ୍ତୁ କୋଉ ଭଳି ଭାବରେ ଫୋକସ ପ୍ଲସକୁ ଏଠି ବିରୋଧ କରାଯାଉଛି। ଏଠି ଫୋକସ ପ୍ଲସକୁ କୋଉ ଭଳି ବିରୋଧ କରାଯାଉଛି। ସତ୍ୟକୁ ସାମ୍ନାକୁ ଯଦି ପିସିସି ସଭାପତି ସଠିକ ଉତ୍ତର ଦେଇପାରିବେନି।
ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ଶୋଚନୀୟ ହାରିଥିଲା। ଏହାର ତ ପୋଷ୍ଟମର୍ଟମ ଏଯାଏ ହୋଇପାରିଲା ନାହିଁ। ସେପଟେ ନିର୍ବାଚନୀ ପ୍ରଚାର ଯିବାକୁ ଉପକୂଳିଆ ନେତାଙ୍କୁ ବାରଣ କରାଯିବା ଘଟଣାକୁ ନେଇ ବଢ଼ିଥିଲା ଅସନ୍ତୋଷ, ଯାହାକୁ କେନ୍ଦ୍ର କରି କଂଗ୍ରେସ ବିଧାୟକ ଦଳ ବୈଠକକୁ 3 ବିଧାୟକ ମଧ୍ୟ ଆସିନଥିଲେ। ଭକ୍ତଙ୍କ ପାଇଁ କଂଗ୍ରେସ ଡୁବିବାକୁ ବସିଥିବା ବେଳେ ଗଣମାଧ୍ୟମକୁ ବି ଭୟ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ ଏବଂ ଗନ୍ଦିଆରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଫୋକସ ପ୍ଲସ।